Hi friends, welcome back to my channel Om Rupam Creative. ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଛି। ହଁ, ଗୋଟେ ସପ୍ତାହ ହେଲାଣି ମୁଁ ଭିଡ଼ିଓ ଦେଇପାରିନି, ବନେଇନି। ଘରକୁ ଯିବା ଅଛି, ଗାଁକୁ ଯିବାର ଅଛି, ତ ବହୁତ କାମ ଅଛି। ସପିଂ ଫପିଂ ଥିଲା ଆଉ ରୁମ୍ରେ ବି ସବୁ କାମ ମାନେ ପୁରା ଇଏ କରିକି ଯିବା ପାଇଁ ପଡ଼ିବ। ତ କାମ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଆପଣମାନେ ଜାଣିଥିବେ, ହ୍ୟାପିର ଦେହ ବି ମଝିରେ ଖରାପ ହେଇଯାଇଥିଲା। ତା ସେ ଦେହ ଖରାପ ହେଇଯାଇଥିଲା, ପୁଣି ଠିକ୍ ହେଇଯାଇଥିଲା, ପୁଣି ଖରାପ ହେଲା। ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିଲା। ତ ଡକ୍ଟର କହିଲେ ତା ଟିକେ ଧ୍ୟାନ ରଖିବା ପାଇଁ। ତ ତା ଟ୍ରିଟମେଣ୍ଟରେ ମୁଁ ଟିକେ ବ୍ୟସ୍ତ ହେଇଗଲି। ମୁଁ ତାର 3 ଟାଇମ୍ 4 ଟାଇମ୍ ଏମିତି ଔଷଧ ଖାଇବାର ଥିଲା, ସେଇଥିପାଇଁ। ଆଉ ରୁମ୍ରେ କାମ ବହୁତ, ଆମର ଟିକେ ଏକ୍ସଟ୍ରା କାମ ରୁହେ, କରିବା ପାଇଁ ପଡ଼େ ରୁମ୍ରେ। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ପ୍ରଥମେ ପିଲାମାନଙ୍କର ଯତ୍ନ ନେବା ପାଇଁ ପଡ଼ିବ, ତାପରେ ଯାଇକି ଆଉ ସବୁ ପଛରେ। ତ ଭାବିଲି ଭିଡ଼ିଓ ତ କେବେ ବି ବନେଇ ପାରିବି, ବର୍ତ୍ତମାନ ଟିକେ ଯତ୍ନ ନେବା ପାଇଁ ପଡ଼ିବ। ଆଉ ଏବେ ବହୁତ ଗରମ ବି ଦେଇଛି, ତ ସେଇଥିପାଇଁ ପିଲାମାନଙ୍କୁ ଦେଖିବା ପାଇଁ ପଡ଼ୁଛି ଟିକେ। କେଉଁଠି ପାଣି ପିଇଲେ ନାହିଁ, କେଉଁଠି ଲେମ୍ବୁ ପାଣି, ପଇଡ଼ ପାଣି ସବୁ ଦେବା ପାଇଁ ପଡ଼ିଲା। ତାର ପେଟ ପୁରା ବହୁତ ପେଟର ସବୁ ସମସ୍ୟା ହେଇଥିଲା, ତାର ବାନ୍ତି ହେଇଥିଲା, ପୁଣି ତାପରେ ଝାଡ଼ା ହେଲା, ପୁଣି ପେଟ ବଥା ହେଲା, ଏମିତି ସବୁ ତାର ଲାଗିକି ଥିଲା। ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତାପରେ ଆଜି 2-3 ଦିନ ହେଲାଣି ସେ ଟିକେ ପୁରା ଭଲ, ଏବେ ଖାଇବା ବି ଖାଉଛି। ତ ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ନେଇକି ଆସିବି। ଗାଁକୁ ଯିବାର ବି ଅଛି, ଆଉ 4 ଦିନ ବାକି ଅଛି, 4 ଦିନ ବାକି ଅଛି। ଆଉ ଆଜିଠୁ ସବୁ କିଣାକିଣି ତ ସରିଯାଇଛି, ଆଜିଠୁ ମୁଁ ଖାଲି ପ୍ୟାକିଂ କରିବାରେ ବ୍ୟସ୍ତ। ଆଜିଠୁ 2 ଦିନ ଯାଏ ମୁଁ ଖାଲି ପ୍ୟାକିଂ କରିବି। କପଡ଼ା ପତ୍ର ବହୁତ ହେଇଯାଇଛି, 5-6ଟା ଲଗେଜ୍ ହେଇଯିବ। ତ ଦେଖେଇବି ଆପଣଙ୍କୁ। ଏବେ ମୁଁ ଖାଇବା ବନେଇ ସାରିଲିଣି ସକାଳେ। ହଉ ଠିକ୍ ଅଛି, ଯେତେବେଳେ ମୁଁ ପ୍ୟାକିଂ କରିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବାପା ପୁଅ କେମିତି ପଇଡ଼ ପାଣି ପିଇବା ପାଇଁ କେମିତି ହେଉଛନ୍ତି। ଆ ହା ହା, ମୋ ପାଇଁ ଟିକେ ରଖରେ ରଖରେ। ହେ ହେଇ ହେ ପଇଡ଼। ପେଟ ଥଣ୍ଡା ହବ ନା? ଅଛି ଆଉ ଆଉ ଅଛି। ଖାଇଦେ। ନା, ମୁଁ ଖାଇବିନି, ତାକୁ ଦେ।
ସେ ସବୁ ଖାଇବ, ତା ପେଟ ଫାଟିଯିବ।
ଅଛି ନା ଦେଖ ଆଉ ସେଥିରେ। ସେଇଥିପାଇଁ କହିନି କପ୍କୁ ଟିକେ ତାକୁ ଗଡ଼େଇ ଦେଇତେ, ସେଇଟା ଜଣା ପଡ଼ୁନି ତା ଭିତରେ କେତେ ଅଛି ନାହିଁ। ହଁ, ଦିଅ ତାକୁ, ଢାଳି ଦିଅ। ଦେଖି।
ପାଟେ।
ହଁ, ଖାଇଦେ, ସେତିକି ଥିଲା। ହଁ। ସୋ ଖାଇକି।
ଏଟା ଫାଟ।
କହୁଥିଲେ ପଇଡ଼ ଫାଟା ଅଛି। ଟାଣ ଏତେ ବଡି କରୁଛ, ଫାଟି ପାରୁନି।
ତୁ ଯିବୁ ଯା, ବାହାରକୁ ପଳେଇବୁ କହୁଛୁ ନା, ଯା। ଯାଉଛୁ କାଢ।
ହୁଁ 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 ହୁଁ। ପଇଡ଼ ଖିଆ ଚାଲିଛି। କୋଉଥିରେ ଖୋଳିକି ଖାଉଛନ୍ତି? ଏଇଟା କ'ଣ ଗାଁ ଦାଉଲି ମିଳିବ ନା କ'ଣ କୁହନ୍ତି? କଟୁରୀ, କଟୁରୀ। ଆମର ସେପଟ ଦାଉଲି କୁହେ। ଆଉ ମୁଁ ପ୍ୟାକିଂ କରିସାରିଲିନି। ଆଉ ମାନେ ମୁଁ ପ୍ୟାକିଂ କରିବା ବେଳେ ଭିଡ଼ିଓଟି କରିବି ଭାବିଲି, କିନ୍ତୁ କରିପାରିଲିନି, କାହିଁକିନା ପ୍ୟାକିଂ ଏକା କରିବା ପାଇଁ ପଡ଼ିଲା। ତ ଜିନିଷ ପୁରା ବହୁତ ହେଇଯାଇଥିଲା ଆଉ ମୋତେ ଅସୁବିଧା ଲାଗିଲା ଭିଡ଼ିଓ କରିବା ପାଇଁ।
ମୋର ମନ ବହୁତ ଥିଲା କି ପ୍ୟାକିଂ କରିବା ବେଳେ ଦେଖେଇବି ଆପଣଙ୍କ, ଭିଡ଼ିଓଟାକୁ ନେଇକି ଆସିବି, କିନ୍ତୁ ମୁଁ ନେଇପାରିଲିନି। ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଦେଖନ୍ତୁ, ମୁଁ ସବୁ ପ୍ୟାକିଂ ଏଇଠି ସବୁ ଅଛି, ମୁଁ ଦେଖାଉଛି। ଆଉ ବହୁତ କାମ, ଘରକୁ ଯିବା ପାଇଁ ଆଉ ମାତ୍ର 2 ଦିନ ବାକି, ତ ବହୁତ ଏକ୍ସାଇଟେଡ଼୍ ବି ଅଛି ଆଉ କାମ ବି ବହୁତ। ଏଇଠି ଦେଖନ୍ତୁ, ସବୁ ପ୍ୟାକିଂ କରିଦେଇଛି ମୁଁ। ଆଉ ପ୍ୟାକିଂ କଲାବେଳେ ବହୁତ ମାନେ କପଡ଼ା ଲତା ବହୁତ ହେଇଯାଇଥିଲା, ଜିନିଷପତ୍ର ହେଇଥିଲା, ତ ମୁଁ କରିପାରିଲିନି ଭିଡ଼ିଓଟା। ଦେଖନ୍ତୁ, ଲଗେଜ୍ କେତେଟା ହେଇଛି ଦେଖନ୍ତୁ। ଏଠି ଗୋଟେ, ଏଟା ଗୋଟେ, ଏଇଟା ଗୋଟେ, ଆଉ ଏଠି ଉପରେ ବି ଅଛି। ଏଇଠି ସବୁ ଉପରେ ଏଥିରେ କପଡ଼ା ଅଛି। ଆଉ ବହୁତ ହେଇଯାଇଥିଲା, ତ ମୁଁ କରିପାରିଲିନି ଭିଡ଼ିଓଟା। ଲଗେଜରେ ସବୁ ଜିନିଷପତ୍ର ରଖିଦେଇଛି। ଆଉ ଏଇ କାମ ସବୁ ଯୋଗୁଁ ତ ଭିଡ଼ିଓ ବନେଇ ପାରିଲିନି। ତ ଆଉ କ'ଣ କହିବା, ଭିଡ଼ିଓ ବି ଦିନେ 2 ଦିନ ଭିତରେ ବନେଇ ପାରିବିନି ଭାବୁଛି। ସିଧା ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି ଗାଁ କେମିତି, ମୋ ଘର ଗାଁ ସବୁ ଦେଖେଇବି ଆପଣଙ୍କୁ। ଭିଡ଼ିଓ ଛାଡ଼ି ପାରୁନି, ସେଇଥିପାଇଁ ବି ମନ ଦୁଃଖ। ଠିକ୍ ଅଛି, ବାଏ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟା ସେତେ ବି କ୍ଷତି ଖାସ୍ ନାହିଁ। ମୁଁ ନିଶ୍ଚୟ ଆପଣଙ୍କୁ କଥା ଦେଉଛି, ଗାଁକୁ ଗଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ଗାଁରେ ଦେଖନ୍ତୁ କେତେ କ'ଣ ଅଛି, ମାନେ ଚାଷ ବାଡ଼ି, କ୍ଷେତ ବାଡ଼ି, ବର୍ଜ, ମାନେ କେତେ କ'ଣ। ଏଠି ଗୋଟେ ରୁମ୍ରେ ଆଉ କ'ଣ ଦେଖେଇବି, ମୋତେ ବି ଭଲ ଲାଗେନି। ସେଇଥିପାଇଁ ମୁଁ ଭାବେ କାଳେ କୁଆଡ଼େ କ'ଣ କିଏ ଭାବିବେ, ଆରେ ସବୁଦିନ ସେଇ ଏକ ପ୍ରକାର ଭିଡ଼ିଓ ବନାଉଛୁ, ସେଇ ରୋଷେଇ ହେଉଛି, ଖାଇବା ଶୋଇବା ଏଇଗୁଡ଼ାକ। ସେଥିପାଇଁ ମୋତେ ବି ଟିକେ ଭଲ ଲାଗୁନି। ଆଉ ଗାଁକୁ ଯିବା ପାଇଁ ବି ପ୍ୟାକିଂ ସରିଛି, ଆଉ କାମ ବି ସରିଛି। କାଲି ଗୋଟେ ଦିନ ଆଉ ମଝିରେ ଅଛି। ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।